ଯଦି ହାଇୱାଟି ମାଲ ଆଣିବା ପାଇଁ ଯାଉଥିଲା, କିଛି ଜିନିଷ ଆଣିବା ପାଇଁ ଯାଉଥିଲା, ତେବେ ଅତର୍କିତ ଭାବରେ ଯଦି କୌଣସି ସର୍ଟସର୍କିଟ ହେଇକି ନିଆଁ ଲାଗିଛି, ତେବେ ହାଇୱାର ଡ୍ରାଇଭର କିମ୍ବା ମାଲିକ କୁଆଡ଼େ ଗଲେ? ସେବେଠୁ ଯେବେଠୁ ନିଆଁ ଲାଗିଛି, ଯେବେଠାରୁ ଦମକଳ ବାହିନୀ ନିଆଁକୁ ଆୟତ୍ତ କରି ଗାଡ଼ିଟିକୁ ସାଇଡ଼୍ରେ ପାର୍କିଂ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମାଲିକ କିମ୍ବା ଡ୍ରାଇଭର ସେଠି ନାହାନ୍ତି। କେମିତି ଲାଗିଲା ହାଇୱାରେ ନିଆଁ? ଇଏ ଚିତ୍ର ହେଉଛି ହାଇୱା ଯେତେବେଳେ ପଟିଆ ଛକ ନିକଟରେ ଛିଡ଼ା ହେଇଥିଲା, ସେତେବେଳେ ହାଇୱାରେ ନିଆଁ ଲାଗିଯାଇଥିଲା। କିନ୍ତୁ ସବୁଠୁ ଘଟଣା ହେଉଛି, ଯେଉଁ ଗାଡ଼ିର ଆଗ ପଟ ରହିଛି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। କ୍ୟାମେରା ପର୍ସନ ଦିବ୍ୟ ଅଛନ୍ତି, ସେ ଭିତରର ଭିଜୁଆଲ୍ ଦେଖେଇବେ ଏବଂ ଭିତରର ଭିଜୁଆଲ୍ ଦେଖେଇଲା ପରେ ଆପଣ ଜାଣିପାରିବେ ନିଆଁର ପ୍ରକୋପ କେତେ ଥିଲା। ସମ୍ପୂର୍ଣ୍ଣ ଗାଡ଼ିଟିକୁ ଲୁହା ଜିନିଷକୁ ଛାଡ଼ି ସମ୍ପୂର୍ଣ୍ଣ ଗାଡ଼ିଟିକୁ ସମ୍ପୂର୍ଣ୍ଣ ଜଳିଯାଇଛି। ଏବଂ ଯେତେବେଳେ ଫାୟାର ଅଫିସର ମାନେ ଖବର ପାଇଥିଲେ, ସେତେବେଳେ ଦମକଳ ବାହିନୀ ଆସିଥିଲା ଏବଂ ନିଆଁକୁ ଆୟତ୍ତ କରାଯାଇଛି। କଥା ହେଉଛି ଯେ ପଟିଆ ଛକ ନିକଟରେ ଥିବା ଯେଉଁ ରୋଡ଼ର ଡିଭାଇଡର ଉପରେ ହିଁ ହାଇୱାଟା ଥୁଆ ହେଇଥିଲା, କିନ୍ତୁ ପ୍ରକୃତରେ ହାଇୱାରେ ନିଆଁ ଲାଗିଛି ନା ନିଆଁ ଲଗାଇ ଦିଆଯାଇଛି, ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। କାହିଁକି ନା ଏ ହାଇୱାରେ କେହି ବି ଲୋକ ନଥିଲେ। ଯଦି ହାଇୱାଟି ମାଲ ଆଣିବା ପାଇଁ ଯାଉଥିଲା, କିଛି ଜିନିଷ ଆଣିବା ପାଇଁ ଯାଉଥିଲା, ତେବେ ଅତର୍କିତ ଭାବରେ ଯଦି କୌଣସି ସର୍ଟସର୍କିଟ ହେଇକି ନିଆଁ ଲାଗିଛି, ତେବେ ହାଇୱାର ଡ୍ରାଇଭର କିମ୍ବା ମାଲିକ କୁଆଡ଼େ ଗଲେ? ସେବେଠୁ ଯେବେଠୁ ନିଆଁ ଲାଗିଛି, ଯେବେଠାରୁ ଦମକଳ ବାହିନୀ ନିଆଁକୁ ଆୟତ୍ତ କରି ଗାଡ଼ିଟିକୁ ସାଇଡ଼୍ରେ ପାର୍କିଂ କରାଯାଇଛି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ମାଲିକ କିମ୍ବା ଡ୍ରାଇଭର ସେଠି ନାହାନ୍ତି। କଥା ହେଉଛି, ପଟିଆ ଛକ ନିକଟରେ ଆଜି ଭୋର 5:30 ସମୟରେ ଯେତେବେଳେ ଫାୟାର ଅଫିସରଙ୍କ ପାଖରେ ଖବର ପହଞ୍ଚିଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଗୋଟେ ହାଇୱାରେ ନିଆଁ ଲାଗିଛି ଏବଂ ହାଇୱାଟି ଉଦୁ ଉଦୁ ହେଇକି ଜଳୁଛି। ତୁରନ୍ତ ଦମକଳ ବାହିନୀର ଟିମ୍ ସେଠି ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ପ୍ରଥମେ ନିଆଁକୁ ଆୟତ୍ତ କରାଯାଇଥିଲା। ଇଏ ହେଉଛି ସେଇ ଗାଡ଼ି ନମ୍ବର, କଟକ ରେଜିଷ୍ଟ୍ରେସନ ଗାଡ଼ି ନମ୍ବର ରହିଛି, ଆପଣ ଦେଖନ୍ତୁ, OD 05 T 9922। ଏ ଓନର କିଏ ଏବଂ ଏ ଗାଡ଼ିଟି କାଲି ରାତିରେ କୁଆଡ଼େ ଯାଉଥିଲା, ସବୁଠୁ ପ୍ରଶ୍ନ। ଏବଂ ଗାଡ଼ିରେ ହାଇୱାରେ ନିଆଁ ଲାଗିଲା କେମିତି? କାହିଁକି ନା ଯଦି ସର୍ଟସର୍କିଟ ପାଇଁ ନିଆଁ ଲାଗିଥିବେ, ତେବେ ଡ୍ରାଇଭର ଜଣକ ଗଲେ କୁଆଡ଼େ? କାହିଁକି ନା ଯେତେବେଳେ ଫାୟାର ଅଫିସର ମାନେ ଆସିଲେ, ଦମକଳ ବାହିନୀ ଏବଂ ଦମକଳ ଗାଡ଼ି ଆସିଲା, ନିଆଁକୁ ଆୟତ୍ତ କରାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଡ୍ରାଇଭର ମଧ୍ୟ ଏଠି ଦେଖା ନାହାନ୍ତି। କିନ୍ତୁ କୁହାଯାଉଛି ଯେ ଯେତେବେଳେ ଦମକଳ ବାହିନୀ ପଡ଼ିଥିଲା, ସେତେବେଳେ କେବଳ ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେଲେ ଗାଡ଼ିର ଓନର କିମ୍ବା ଗାଡ଼ିର ଡ୍ରାଇଭର, ହେଲ୍ପର କେହି ବି ନଥିଲେ ଏବଂ ଦମକଳ ବାହିନୀ ନିଆଁକୁ ଆୟତ୍ତ କରି ଗାଡ଼ିଟିକୁ ସାଇଡ଼୍ରେ ପାର୍କିଂ କରିସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡ୍ରାଇଭରଙ୍କ ଦେଖା ନାହିଁ। କଥା ହେଉଛି, ଏଠି ହାଇୱେରେ ନିଆଁ ଲାଗିଛି ନା ନିଆଁ ଲଗାଇ ଦିଆଯାଇଛି, ସବୁଠୁ ବଡ଼ ପ୍ରଶ୍ନ ଏଇନା ବର୍ତ୍ତମାନ ସୃଷ୍ଟି ହେଉଛି। ଏବଂ ଏ ଦିଗରେ ବର୍ତ୍ତମାନ ଫାୟାର ଟିମ୍ ବର୍ତ୍ତମାନ ତଦନ୍ତ କରୁଛି, ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ, କିଭଳି ଭାବରେ, କିଭଳି ପରିସ୍ଥିତିରେ ହାଇୱାରେ ନିଆଁ ଲାଗିଲା। ଯଦି ହାଇୱାରେ ଅତର୍କିତ ଭାବରେ ନିଆଁ ଲାଗିଛି, ଯଦି ସର୍ଟସର୍କିଟ ପାଇଁ ନିଆଁ ଲାଗିଛି, ତେବେ ଡ୍ରାଇଭର କୁଆଡ଼େ ଯାଇଛନ୍ତି, ତେବେ ଗାଡ଼ିର ମାଲିକ କୁଆଡ଼େ ଗଲେ, ସିଏ ବି ଜାଣିବା କଥା, ତାଙ୍କ ପାଖରେ ଖବର ରହିବା କଥା, ତାଙ୍କ ଗାଡ଼ିର ଲୋକେସନ୍ କ'ଣ ରହିଛି, ଗାଡ଼ି କେଉଁଠି ରହିଛି, ସିଏ ମଧ୍ୟ ଜାଣିନାହାନ୍ତି। ସେ ଦିଗରେ ବର୍ତ୍ତମାନ ଏବେ ଫାୟାର ଟିମ୍ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଯେଉଁ ନମ୍ବର ରହିଛି ସେ ନମ୍ବରରେ ଯାଞ୍ଚ କରାଯାଉଛି, ପ୍ରକୃତରେ ଗାଡ଼ିର ମାଲିକ କେଉଁଠାରର, ମାଲିକ କିଏ ଏବଂ କିଭଳି ପରିସ୍ଥିତିରେ ହାଇୱାରେ ନିଆଁ ଲାଗିଲା। ଇଏ ପୂର୍ବ ଯେଉଁ ସ୍ଥିତି କହୁଛି, ଯେତେବେଳେ ଯେଉଁ ପଟିଆରୁ ନନ୍ଦନକାନନ ଆଡ଼େ ଯେଉଁ ରୋଡ଼ଟି ରହିଛି, ଡିଭାଇଡର ମଝିରେ ହିଁ ଗାଡ଼ିଟି ଥୁଆ ହେଇଥିଲା ଏବଂ ଗାଡ଼ିଟିର ନିଆଁ ଲାଗିବାର କାରଣ କ'ଣ ରହିଛି ଏବଂ ଗାଡ଼ିରେ କେହି ଲୋକ ଥିଲେ କି ନଥିଲେ, ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଅଗ୍ନିଶମ ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।